ଚଢ଼ିକି ତାର ବସିକି ଦେଖିବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ପାଖରେ ଆମର ଅଛନ୍ତି ଧର୍ମପତ୍ନୀ, ଧର୍ମ କି ଅଧର୍ମ ପତ୍ନୀ ଛାଡ଼ନ୍ତୁ। ତ ଯେମିତି ଯେଉଁଠି ଭିଡ଼ିଓଟି ଏଣ୍ଡ ହେଇଥିଲା, ଆଜି ପୁଣି ଥରେ ସେଇଠୁ ଷ୍ଟାର୍ଟ କରୁଛି। ଯେମିତିକି ଆଜି ଆପଣମାନଙ୍କୁ କହିଲି, ସରି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ ଆଉ ସେଇଠୁ ଭିଡ଼ିଓଟି ଷ୍ଟାର୍ଟ ହେଲା। ଆଉ ଯେମିତିକି ଏବେ ଖାଇସାରିଲେଣି, ଖାଇସାରିଲା ପରେ 2ଟା 2:30 ପରେ ଆଜି ହେଉଛି ମାମୁଁ ଘର, ମାନେ ଆମ ମାମୁଁ ଘର କନ୍ଦରପୁର ଜହ୍ନାଙ୍ଗ ଯଶପୁଡ଼ାର ଆଜି ହେଉଛି ଗଣେଶ ପୂଜା ଭସାଣୀ। ତ ଯେହେତୁ ସେ ବାର ବାର ଫୋନ୍ କରିଥିଲେ, ଆମେ ଯାଉନି ସେଠିକି, ପ୍ରାୟ ଟାଇମ୍ ଯାଉନଥିଲୁ। ତ ଏବେ ଯିବା, ଏଠୁ ବାହାରିବା। ଆଉ ଲିଜୁ ଯେମିତି ଲିଜୁ ତାଙ୍କର ପିନ୍ଧା ପିନ୍ଧି କରିକିରି ବାହାରିବେ। ସୋ ଆପଣ
ବାହାରି ସାରିଲିଣି, ତମେ ହିଁ ବାହାରିବ ନା। ମୁଁ ଯୋଉ 15 ମିନିଟ୍ରେ ମୁଁ ବାହାରି ଝିଅକୁ ବାହାର କରିବି, ତମର ଅଧଘଣ୍ଟା ଲାଗିବ।
ସୋ ଅଧିକା ନ କହିକି ଆମେ ବାହାରିକି ସେଠିକି ଯିବା। ମୁଁ ବାହାରି ଗଲିଣି ଅଲରେଡ଼ି, ମିଆଉଁ ଆଉ ଲିଜୁ ତଳେ ଅଛନ୍ତି। ସେ ବାହାରିଲା ପରେ ଯିବା ଆମେ।
ଫାଇନାଲି ଘରୁ ବାହାରିକି ପଳେଇ ଆସିଲୁଣୁ। ଆଉ ମିଆଁ ଆମର ଟୋଟାଲି କହୁଛି ଫୋର୍ ହ୍ୱିଲର ଉପରେ ଚଢ଼ିକି ତାର ବସିକି ଦେଖିବ। ସବୁ କଥାରେ ତାର ମାନେ ଗାଡ଼ି ବାଇକ୍ରେ ବସିଲେ ମାନେ ତାର ଟିକେ ଖୁସି, ଆଉ ବହୁତ ଖୁସି ହୁଏ। ତ ହେଇଗଲୁଣୁ ପାଖାପାଖି କନ୍ଦରପୁର ପାଖାପାଖି ହେଇଗଲୁଣୁ। ଆଉ ସେଠି କ'ଣ କନ୍ଦରପୁରରେ ଟିକେ ରହି ବଜାରରୁ କ'ଣ ଟିକେ କିଣାକିଣି କରି ତାପରେ ଆମେ ଯିବା, ମାମୁଁ ଘରକୁ ଯିବା। ବହୁତ ଲେଟ୍ ହେଇଗଲାଣି। ଯାଇନଥାନ୍ତୁ, ଗୋଟେ ନଗଲେ ମନ ଟିକେ ଖରାପ କରିବେ ମାମୁଁ ହେରିକା। ତ ଆସିଲୁ ଭାରି, ଯିବା ଆମେ।
କନ୍ଦରପୁର ବାଟରେ ଗଲାବେଳକୁ ଟ୍ରେନ୍ ଲାଇନ୍ଟା ପଡ଼େ। ଇଏ ହେଉଛି କନ୍ଦରପୁର ବଜାର। ଆଉ ଟିକେ ରହିଗଲୁ, ଲିଜୁ ଫଳ ଟିକେ କିଣିଲେ ମାମୁଁଙ୍କ ପାଇଁ ନେବା ପାଇଁ। ଆଉ ସେପଟ ଦୋକାନ ବାହାରକୁ ରହିକି ମିକ୍ସଚର ଏରିଆ, ବିସ୍କୁଟ ଏରିଆ କ'ଣ ନେଇକି ଯିବା ଭାରି ଆମେ। ବହୁତ ବି ଲେଟ୍ ହେଲାଣି। ଏଠୁ ରହିଗଲେ, ଲିଜୁ କ'ଣ ମିକ୍ସଚର ଏରିଆ ନେଇକି ଆସିବେ, ତାପରେ ଯିବା ଆମେ। ମାମୁଁ ଘରେ ଆସିକି ପହଞ୍ଚିଗଲୁ। ଆଉ
ଆସ, ସେଠି ତାଙ୍କ ବିଲି ଅଛି, ବିଲି ବିଲି ମୋ ଝିଅ।
ମୋ ଜାଲରେ ଯାଇଛୁ ଫସିଲୁ ସୁନା ମିଶି ଅଗ୍ରଗତି।
ଏଇଟା ହଉଛି ମାମୁଁ ଘର ମେଢ।
ओ शर्मा के रो रो सिमट गई, कैसे वो दिल से जा गई, मैंने का कल सुन वो कुड़िए, ओ डर के पीछे भाग। मैं छोड़ आया, कुछ दिल छोड़ आया।
ମିଆଉ। ମିଆଉ ଏଠି ଖେଳୁଛି ଆଉ ପୁରା ଯିବ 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 ଯିବ।
ସାଙ୍ଗରେ ଯାଅ ତାଙ୍କ ପିଲାଙ୍କୁ ନେଇକି।
ଯେମିତି ମାଇଁ ଏରିଆ ଆଉ ଲିଜୁ ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ଟିକେ ବୁଲିକିରି ତାପରେ ଦେନ୍ ପୁରା ବାଲିଯାତ୍ରା ପରି ଲୋକ ଏ ଜାଗାରେ ବହୁତ। ମାନେ ଆଉ ଟିକେ ପରେ ସବୁ ଲାଇନ୍ ହେଇକି ଥୁଆ ହବ ଠାକୁର, ଯେଉଁ ସବୁ ଗାଁର ଠାକୁରମାନେ ସବୁ ଲାଇନ୍ ହେଇକି ଆସିବେ, ଥୁଆ ହବ। ଦେନ୍ ତାପରେ ବାଣ କମ୍ପିଟିସନ୍ ହବ। ତାପରେ ମେଲଣ ସରୁ ସରୁ ଗୋଟେ ଦୁଇଟା ରାତି। ତ ଯିବା ଆମେ ଆଗକୁ। ଆପଣମାନେ ବାଲିଯାତ୍ରା ଦେଖିଥିବେ, ଇଏ ସେଇ ଟାଇପ୍ର। ତାପରେ ଦେଖିପାରୁଥିବେ ଲୋକ ଦୋକାନରେ ଯେତିକି, ତାଠୁ ଲୋକ ସେ ପଡ଼ିଆ ଠେଇଁ। ଏଠି ଲୋକ ପୁରା ଭିଡ଼ ଭିଡ଼, ପୁରା ଅଲଗା ଲେବୁଲର।
ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି।
ମିଆଁକୁ ତା ଭିତରେ ତ ପଇଲେ ପଡ଼ିଯିବ, ଖାଲି ଏଇଠି ଛିଡ଼ା କରିଦେଲେ।
ଛୋଟ ପିଲାଙ୍କ କିଡ୍ସ ଆଇଟମ୍ ସବୁତିକ। ମିଓ ପାଇଁ ମୁଁ ଟିକେ ବସି ପଇଲି। ଆଉ ଅଧିକା ଭିଡ଼ିଓ କରିପାରୁନି ଏଇ ଯେ ଏଥିପାଇଁ କି ଷ୍ଟୋରେଜ ପୁରା ଅଲରେଡ଼ି ଫୁଲ୍ ମୋର। ଫିର୍ ବି ଦେଖିକିରି ଟିକେ ନାକୁ ଏଇପଟେ ଦେଇକିରି, ଏଇପଟେ ଲାଇନ୍ ଆଡ଼େ ଦେଇ ଦେଇ, ଯୋଉ ପଡ଼ିଆ ପଟେ, ମେଲଣ ପଡ଼ିଆ ପଟେ ଦେଖି ଦେଇକି ପଳେଇବୁ ଭାରି। ଆଉ ପ୍ରୀତି, ଟୁକୁ ଏମାନେ ସବୁ ଦେଖା ହେଇଥିଲେ, ଆଉ ସେତେବେଳେ ଭିଡ଼ିଓ କରିହେଲାନି। ଆଉ ଆପଣ ଜାଣିଥିବେ ଯେମିତି ମୋତେ ଲାଜ ଲାଗେ। ଆଉ ଏଇ ଯୋଉ ଉଡୁଛି ଗ୍ୟାସ୍ ବେଲୁନ ସବୁ। ନାଇଁ, ବର୍ଡର ସେମିତି ତାକୁ ଆଉ ତାର ଦିଟା ନେଇଆ, ଆଉ ନେଇଆ। ଯେହେତୁ ଗ୍ୟାସ୍ ବେଲୁନ ଦିଟା ନେଇଗଲେ ଖେଳିବ ଆଉ। ଠାକୁର କିଛି ଅଛି ଏଠି, ଆଉ ଏମିତି ଲାଇନ୍ ହେଇକି ରହିବ ପୁରା। ଆମେ ଅଲରେଡ଼ି ପଳେଇ ଆଇଲୁଣି, ଘରକୁ ଯିବୁ ଆଉ ବାହାରୁଛୁ, ଏଠି ରହିଗଲୁ ଆଉ। ସମୟ ବର୍ତ୍ତମାନ ପାଇଁ ହେଇଯାଇଛି 9:30। ଆଉ ଏବେ ଆସିକି ମାମୁଁ ଘରେ ପହଞ୍ଚିଲୁ। ଟିକେ ଲେଟ୍ ହେଲା, କାହିଁକିନା ଆମ ଘର ପଟୁ ଯାଇଥିଲେ, ଯେହେତୁ ମାଇଁଙ୍କର ନିଜ ଘର ହେଉଛି ଓଡ଼ିଶା, ତ ସେଠି ଯେହେତୁ ସେମାନେ ସବୁ ଆସିଥିଲେ, ମାମୁଁ ମାଇଁ କହିଲେ କି ନାଇଁ, ସେମାନେ ଯିବେ, ତାଙ୍କ ସାଙ୍ଗରେ ହିଁ ପଳେଇଯିବ, ଯେହେତୁ ଟିକେ ନାକୁରୁ ରୋଡ଼ ଟିକେ ନାକୁରୁ ନିଛାଟିଆ ଟିକେ ପଡ଼ିବ, ତ ସେଥିପାଇଁ। ତ ଏବେ ଯିବା, ଧୋଇ ଦେଇ ହେବା, କ'ଣ ଖାଇବା ଏଠି ଖାଇଦେଇ କାଲି ସକାଳୁ ପୁଣି ଭୁବନେଶ୍ୱର ଯିବାର ଅଛି। ଦେଖିବା କ'ଣ କେମିତି ହେଉଛି। ଆଉ ସମୟ ବର୍ତ୍ତମାନ ପାଇଁ ସକାଳ 6ଟା, ଆଉ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଗଲିଣି। ଆପଣମାନେ ଗତକାଲିର ଭିଡ଼ିଓ ଦେଖୁଥିବେ, ମାମୁଁ ଘରକୁ ଯାଇଥିଲୁ। ଆଉ ଯେମିତିକି ମାମୁଁ ଘର, ସମସ୍ତଙ୍କ ମାମୁଁ ଘର ତାଙ୍କ ମାଆମାନଙ୍କ ନାଁରେ ଜଣାଯାଏ। ମୋତେ କାଲି କେତେ ଲୋକ ପଚାରୁଛନ୍ତି କି ତମେ ଗୀତାନି ପୁଅ ତ, ବହୁତ ଦୁଷ୍ଟ ଥିଲ। ଛାଡ଼ନ୍ତୁ, ମୋ ବିଷୟରେ ଆପଣମାନେ ଆଗକୁ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ରହିଲେ, ବ୍ଲଗ୍ ମାଧ୍ୟମରେ ରହିଲେ ନିଶ୍ଚିତ ଜାଣିବେ ଯେ ମୁଁ କେତେ ଦୁଷ୍ଟ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବେ ପାରିବେ ଯଦି, ଆଉ କମେଣ୍ଟ ମାଧ୍ୟମରେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।